ମୁଁ ଗୋଟେ ଭାବିଥିଲି ତମେ ଏଇଠି ଚେତା ପଶିଲା, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀ କାଢ଼ିଲା, ତଣ୍ଟିଆ ଦେଇ ତମ ଏମ୍ପିମାନଙ୍କୁ ହରେଇଲା, ବାଲାଟ ବକ୍ସ ଜରିଆରେ, ଇଲେକ୍ସନ କମିଶନ ଜରିଆରେ ଡକାୟତ କରି ଶାସନ ଭାର ଦାୟିତ୍ୱ ନେଲା। ତମେ ଚେତିଥବ, ଆଉ ତମେ ସେଇଆ। ଏଗୁଡ଼ାକ ଠିକ୍ ହେଉନି। ଏଗୁଡ଼ା ଗଣତନ୍ତ୍ର ପ୍ରତି ଗୋଟେ ଏକଦମ ଧୂଆଁ, ଯାହାକୁ କୁହାଯାଏ କଳଙ୍କ ରହିଯାଉଛି।
ପାଣ୍ଡିଆନ କଳଙ୍କ ଥିଲେ, ଏବେ ନବୀନ ବାବୁ କଳଙ୍କ ହେଇଗଲେ।
ଏକଦମ କଳଙ୍କ। ମୋର ଗୋଟେ ତାଙ୍କ ପ୍ରତି ଗୋଟେ ଭାରି ଭକ୍ତି ଥିଲା ନବୀନ ପ୍ରତି, କିନ୍ତୁ ମୁଁ ଦେଖିଲି ଲୋକ ଏକଦମ ଯାହାକୁ ତଣ୍ଟିଆ ଦେଇ ଯେ କାଢ଼ିଲା ତମକୁ ମୁଖ୍ୟମନ୍ତ୍ରୀ, ଟଙ୍କିଆ ଦେଇକି ତମ ଏମ୍ପି ଗୁଡ଼ାଙ୍କୁ ହରେଇଲା, ଜବରଦସ୍ତ ଇଲେକ୍ସନ କମିଶନ ଦେଇ ବାଲାଟ ବକ୍ସରେ ଭୁଲ ଭୋଟ ପୁରେଇ ଫଲ୍ସ ଭୋଟରେ ଗଣେଇକିରି ପ୍ରଧାନମନ୍ତ୍ରୀ ହେଲା, ଶାହା ହୋମ୍ ମିନିଷ୍ଟର ହେଲା, ତଥାପି ତମର ତାଙ୍କ ପ୍ରତି ଏତେ ସହାନୁଭୂତି, କୁଣ୍ଢେଇକି ରହିଛ। ଲଜ୍ଜା, ଘୋର ଲଜ୍ଜା। ଛି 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 ଛି, ସେ ମୂଲ୍ୟ କିଛି ଆଉ ଅଛି? ତାମାନେ ଗଲା ଏ କଂଗ୍ରେସ। ଅଲ୍ ଇଣ୍ଡିଆରେ, ସାରା ଭାରତ ବର୍ଷରେ, କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ ଆସୁଛି। ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ସମୟକୁ ଅପେକ୍ଷା କର।
ପବିତ୍ର ରାମନବମୀ ଆଜି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।